ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ କାଲି ମୁଇଁ ଯେନୁ ଭିଡ଼ିଓଟା ଏଣ୍ଡ କରିଥିଲି, ଫେର୍ ସେନୁ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛେଁ। ତ ଏଇଟା ଦେଖୁନ୍, ପରି ଇନ ଖେଲୁଛେ ଆଉ ମାଛମାନେ କେତେ ସୁନ୍ଦର ଲାଗୁଛନ୍, ବହୁତ ହି କ୍ୟୁଟ୍ ଲାଗୁଥିଲେ, ପୁରା ମସ୍ତ ଲାଗୁଥିଲା। ଆଉ କେଶୁ ସାଙ୍ଗେ ଏଇଟା ଦୁଇ ଜଣ ଇନ ଦେଖୁଛନ୍ ଏଇଟାକେ ଆଉ ଖେଲୁଛନ୍। କେଶୁ କାଣା କାଣା କହୁଛେ ତ ପରୀକେ। ବହୁତ ହି ବଢ଼ିଆ ସିନ୍ ଥିଲା, ମସ୍ତ ଲାଗୁଛେ ଇନ ଠିଆ ହେଲେ ଦେଖିଲେ। ଆଉ ଏଇଟା ଏନ୍ତା ଥିଲା ଦିନ ଭର ଆମର୍ ମୋନାଲିସା ଘର ସାଙ୍ଗେ କେନ୍ତା କେନ୍ତା କାଣା କାଣା କଲୁଁ। ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁନ୍ ବିନା ସ୍କିପ୍ କରିକିରି, ତ ସବୁ ଜାଣିପାରିବେ କେନ୍କେ ଗଲୁଁ, କାଣା କଲୁଁ, ଆପଣମାନେ ସବୁ ଭିଡ଼ିଓରେ ଦେଖିପାରିବେ। ଆଉ ମୋନାଲିସାର ଭିଡ଼ିଓରେ ତ ଦେଖି ସାରିଲେ ନ, ମୁଇଁ ଜାଣିଛେ, ମୁଇଁ ବି ଦେଖିଛେ। ବାକି ତାଙ୍କର ଭିଡ଼ିଓରେ ଯାହା ଦେଖିଛନ୍ ନାଇକେଁ, ଏଥିରେ ଅଲଗା ଅଲଗା ବି ଆହୁରି ବହୁତ କିଛି ଦେଖବାର୍କେ ପାଇବେ। ତ ଆପଣମାନେ ଭିଡ଼ିଓଟାକେ ସ୍କିପ୍ ନାଇଁ କରୁନ୍। ତ ଏଇଟା ଆମେ ମାନେ କି ଆମେ ବୋଲଛେ, କେଶୁକେ ମୋନାଲିସା ଖୁଆଇ ଦଉଛନ୍ ଆଉ ପରୀକେ ବି ଖୁଆବାର୍କେ ଲାଗ୍ସି। ବାକି ସେଦିନ କାଣା ହେଲା ନା, ସେଦିନ ମୁଇଁ ଖାଇମି ମା ମୋର୍ ହାତେ କହେଲା। ଆଉ ତାର୍ ଖାନା ତ ଜାଣିଛନ୍, ହାତେ ଖାଇଲେ ପୁରା ଟିକେ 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 ଖାଏସି। ତ ଅଧା ଖାଇଲା ଆଉ ଉଠିଗଲା। ତାପରେ ଏଇଟା ମୁଇଁ କହିଲି କି ଅଧା ଖାଇଥିଲା, ସବୁ ଛାଡ଼ି ଦେଇଥିଲା। ତ ଈଶାନ ଫେର୍ ତା ଥାଲିରେ ଏକାନ ଖାଇଦେଲା। ନାହେଲେ ନାଇଁ ଘରେ କିନି ବିଲକୁଲ ବି ନାଇଁ ବୋଲସି ନା ପରୀ ଈଶାନର ଥାଲିରେ ନାଇଁ ଖାଏ କି ଈଶାନ ବି ପରୀର ଥାଲିରେ ନାଇଁ ଖାଏ। ଦୁଇ ଜଣ ଦୁଇ ଜଣଙ୍କର ଏଠା ବିଲକୁଲ ବି ନାଇଁ ଖାନ୍। ବାକି ତାକେ ଭୁର୍ତେ ଭୁର୍ତା ଦେଲେ ନାଇକେ ବାହାରେ ହଁ ବୋଲି ଦେସି। ସବୁ ଛାଡ଼ି ଦେଇଥିଲା। ତ ମୋତେ ଫିକବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ କେନ୍ସି ଜିନିଷ୍, ଯେନ ବି ହଉନ୍। ଆଉ ଏଇଟା ତାରପରେ ଆମେ ଚାରି ଜଣ ଖାଇ ବସିଛୁଁ। ଦାଦା ଆଉ ମୋନାଲିସା ଗୋଟେ ଥାଲିରେ ଖାଇଲେ ଆଉ ଆମେ ଅଲଗା ଅଲଗା ଥାଲିରେ ଖାଉଛୁଁ, ଦେଖୁନ୍। ଆଉ ଖାନାରେ କାଣା କାଣା ବନିଥିଲା ସେଟା ତ ମୁଇଁ ଆଗର ଭିଡ଼ିଓରେ କହିସାରିଲିନ। ତ ଏଇଟା ଦେଖୁନ୍, ଫେର୍ ବି ବହୁତ ଟେଷ୍ଟି ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ଖାନା ବହୁତ ଟେଷ୍ଟି ଥିଲା। ଆଉ ଆମେ ତ ନନଭେଜ୍ ନାଇଁ ଖାଉଁ, ଆଉ ଏଇଟା ସହଜେ ଶ୍ରାବଣ ମାସେ ସେମାନେ ବି ମୋନାଲିସା ବି ନାଇଁ ଖାଇବା ନନଭେଜ୍। ତ ସାଧା ସାଧା ହିଁ ଥିଲା, ବହୁତ ବଢ଼ିଆ ଥିଲା ଯାହା ବି ଥିଲା। ତାରପରେ ଆମେ ଏଇଟା ପଲେଇ ଯାଇଛୁଁ ବେଡ଼ରୁମ୍କେ ଆଉ ଏଇଟା କଥାବାର୍ତ୍ତା ଚାଲିଛେ ଆମର୍। ୟୁଟ୍ୟୁବର୍ ମାନେ ଭେଟ ପଡ଼ିଲେ ଯାହା ଚାଲିଥିସି କଥାବାର୍ତ୍ତା, ଆପଣମାନେ ବୁଝିପାରୁଥିବେ। ତ କିନ୍ତୁ ଆମେ ଇହାଦେ ୟୁଟ୍ୟୁବର୍ ହେଇକିରି ଆଉ ନାଇଁନ, ଆମେ ନାଇକେଁ ପୁରା ଫ୍ୟାମିଲି ବନିଗଲୁନ। ପୁରା ଆମର ଗୋଟେ ଏନ୍ତା ରିଲେସନ୍ ବନିଗଲାନ କି ଆମେ ସମସ୍ତଙ୍କର, ଆମେ ଯେତ୍କି ବି ମିଶୁଛୁ କହୁନ୍ ତ, ସମଗ୍ର ସୁଖ ଦୁଃଖରେ ସଭେ ସବୁଥି ଠିଆ ହେମୁ। ତ ହେନ୍ତା ଇହାଦେ ଆମର୍ ସମସ୍ତଙ୍କର ରିଲେସନ୍ ବନିଗଲାନ, ବହୁତ ହି କ୍ଲୋଜ୍। ତ ଏଇଟା ଚାଲିଛେ କଥାବାର୍ତ୍ତା। ଆଉ ଏଇଟା ପରୀ ସୁଟିଂ କରୁଥିଲା। ଆମେ କଥା ହେଲା ବେଳକେ ପରୀ ବୋଇଲା କି ମା ମୋତେ ଦିଅ, ମୁଇଁ ସୁଟିଂ କରିଦେମି ବୋଇଲା।
ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ କି ଆପଣମାନେ ସବୁ ଭଲ୍ ଥିବେ।
ଆଣ୍ଟିକି ବି ଦେଖା।
ଏଇଟା ମୋର୍ ମା ଆଉ ଆଣ୍ଟି ବସିଛନ୍, ଦେଖୁନ୍।
I hear the sounds of your heartbeat. I can hear it now. I can hear it now. I hear the sounds. I can hear it now. Of your heartbeat. I can hear it now. I can hear it now.
Sounds of your heartbeat. I can hear it now. I can hear it now. I hear the sounds. I can hear it now. Of your heartbeat. I can hear it now. I can hear it.
ତାରପରେ ଆମେ ବୁଲି ବୁଲା ଗଲୁ, ବହୁତ ମସ୍ତି କଲୁ, ବହୁତ ସାରା କଥାବାର୍ତ୍ତା, ବହୁତ ସାରା ମସ୍ତି, ଆଉ ଗାଡ଼ି ବି ଚଲାଲେ ମୋନାଲିସା। ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ତ ଇଟା ପଲେଇ ଆସିଛୁଁ ଘରକେ ଆଉ ନାନୀ ଘରନ ଅଛୁଁ ଇଟା। ତ ମୋନାଲିସା ବୋଇଲେ କି ତମେ ଏଇଟା ଚୁଡ଼ି ବାଛ ତମର୍ ଲାଗି ବୋଇଲେ। ମୁଇଁ ବିଲକୁଲ ବି ନାଇଁ ବୋଲୁଥିଲି। ତ ସେ ବୋଇଲେ କି ଆମର୍ ଘରକେ ଯିଏ ଆସିଲେ ଆମେ ଚୁଡ଼ି ସିନ୍ଦୁର ଦେସୁଁ ବୋଇଲେ। ତ ଏଇଟା ମୁଇଁ ଚୁଡ଼ି ବାଛୁଥିଲି ମୋର୍ ଲାଗି। ସେ ମୋତେ ଚୁଡ଼ି ଆଉ ସିନ୍ଦୁର ଦେଇଥିଲେ ଆଉ ପରୀକେ ବି ବହୁତ ସାରା ଜିନିଷ୍ ଦେଇଥିଲେ। ବିଲକୁଲ ନାଇଁ ବୋଲୁଥିଲି, ବାକି ବିଲକୁଲ ବି ନା ମାନଲେ ସେ। ଆଉ ଦେଖୁନ୍, ଏଇଟା କେଶୁ ସାଙ୍ଗେ ଦୁଇ ଜଣ ବାଛୁସନ୍ ଆସିକିରି ନିଜେ ନିଜେ। ଏଇଟା ଗୋଟେ ବ୍ରେସଲେଟ୍ଟେ ଆଉ ହେୟାର କ୍ଲିପ୍ କାଣା କାଣା ହେନ୍ତା ନେଇଥିଲା। ଆଉ ତାପରେ ନାଇକେ ନାନୀ ଫେର୍ ମୋର୍ ଥ୍ରେଡ଼ିଂ ବି କରିଦେଲେ ଆଉ ପରୀର ବାଲ୍ ବି କାଟିଦେଲେ। ପରୀର ବାଲ୍ ଆକ୍ଚୁଆଲି କାଟବାର୍ ନାଇଁ ଥାଇ, ସେ ସାମ୍ନା ଆଡ଼ର ବାଲ୍ ଟିକେ ବେଶୀ ହେଇଯାଇଥିଲା ନା ବୋଲେ ସେଟାକେ କାଟିଦେମି କହିଲେ ନାନୀ, ତ କାଟି ଦେଇଥିଲେ। ତ ସେ କହିଲା କି ହେୟାର ବ୍ୟାଣ୍ଡ ଯେତେବେଲେ ଆନି ପକାଲା ନାଇକେ, ହେୟାର କ୍ଲିପ୍ ଦେଖୁଥିଲା, ତ ଆନି ପକାଲା ବେଲେ କାଁ ବୋଇଲା କି ମୁଇଁ ବାଲ୍ କାଟମି, ହେୟାର କ୍ଲିପ୍ ଲଗାମି ବୋଇଲା। ତ ସେଇଟା ହେୟାର କ୍ଲିପ୍ ମାନେ ସବୁ ବାଛୁଛେ ଆଉ ତାର୍ ବାଲ୍ ବି ନାନୀ କାଟି ଦେଇଥିଲେ। ଆଉ ବହୁତ ହି ଭଲ୍ ଲାଗଲା ଆକ୍ଚୁଆଲି, ବହୁତ ହି ଭଲ୍ଟେ ନାନୀ ବି ଆନ୍, ସମସ୍ତେ ବହୁତ ଭଲ୍ ଆନ୍। ତ ନାନୀ ତାପରେ ଏଇଟା ସବୁ କରିସାରିଲା ପରେ ଆମେ ଗଲୁ, ଚା ପିଇଲୁ। ଫେର୍ ନାନୀ ପକୁଡ଼ି ବି ଛାଣିଲେ, ବିଲକୁଲ ବି ନାଇଁ ମାନଲେ, ପକୁଡ଼ି ବି ଛାଣିଲେ। ତାଙ୍କର୍ ଘରେ ଚା ଆଉ ନାସ୍ତା ସନ୍ଧ୍ୟା ବେଲର ହେଇଗଲା। ତାରପରେ ଫେର୍ ଆମେ ବାହାରି ଯିମୁ ଆମର୍ ବୋହୂ ଘରକେ, ମାନେ ଆମର୍ ଶ୍ରେୟା ଘରକେ ଯିମୁ ଆଜି। ତ ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖମା ପୁରା ବ୍ରଜରାଜନଗର ଆପଣମାନଙ୍କୁ ବୁଲାମି, କେନ୍ କେନ୍କେ ଗଲୁ, କାଣା କାଣା କଲୁ। ତ ଦେଖୁନ୍। ନାନୀଟା ହେୟାର କଟ୍ କରୁଛନ୍ ପରୀର ଆଉ ବହୁତ ବଢ଼ିଆ ହେୟାର କଟ୍ କରିଥିଲେ, ବହୁତ ସୁନ୍ଦର ଲାଗୁଛେ। ତ ଏଇଟା ଆମର୍ ଆସବାର୍ ଟାଇମ୍ ହେଇଯାଇଥିଲାନ। ଆଉ ଯେନ ବି ନାଇକା ଇ ଟାଇମ୍ଟା ଆସିଲେ ମୋତେ ବହୁତ ଖରାପ ଲାଗେ, ଯେତେବେଲେ ଆମେ ପଲେଇ ଆସୁଁ ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିକିରି। ତନୁ ଘରନୁ ବି ଆସିଲା ବେଲେ ଆଉ ଇନ ମୋନାଲିସାକେ ବି ଆସିଲା ବେଲେ ମୋନାଲିସା ଘରୁ ବହୁତ ଖରାପ ଲାଗଲା, ବାକି ବହୁତ ଭଲ ଲାଗଲା। ବହୁତ ଟାଇମ୍ ଏଥର ଏକା ସାଙ୍ଗେ କଟାଲୁ। ଆଉ ଏଇଟା ଆମେ ଯାଉଛୁଁ ଆମର୍ ଶ୍ରେୟା ଘରକେ। ଇନ ନାଇକେ ଆମକୁ 5, 5:30 ହେଇଯାଇଥିଲାନ। ଇ ଦିନ ହିଁ ଆମକୁ ରିଟର୍ନ ଆସବାର ଥିଲା। ରାତି ତକ୍ ଭାବୁଥିଲୁ ଘରକେ ପଲେଇ ଆସ୍ମୁ ବୋଲି, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲାନ। ତ ହେଥିଲାଗି ଆମେ ଆଜି ରାତିଟା ଶ୍ରେୟା ଘରନ ରହିଗଲୁ। ପଲେଇ ଆସ୍ଲୁ ମୋନାଲିସା ଘରନୁ। ବହୁତ ଖରାପ ଲାଗୁଛେ ଆକ୍ଚୁଆଲି ନା, ଯାର୍ ସାଙ୍ଗେ ମିଶି ଯାଇଥିବେ ତାହାକେ ଛାଡ଼ିକିରି ଆଇଲା ବେଲେ ବହୁତ ଖରାପ ଲାଗୁଛେ। ତନୁ ଘରନୁ ଆସ୍ଲୁ ବେଲେ ବି ହେନ୍ତା ବହୁତ ଖରାପ ଲାଗଲା। ଆଉ ଇହାଦେ ମୋନାଲିସା ସାଙ୍ଗେ ସକାଳୁ ହେଲାନ ବି ରହିଗଲୁନ ଏତ୍କି ବେଲେ ପୁରା ଟାଇମ୍ ଇହାଦେ 5:30 ହେଲାନ। ତ ବହୁତ ଟାଇମ୍ କଟାଲୁ ଏକା ସାଙ୍ଗେ, ବହୁତ ହି ଭଲ୍ ଲାଗଲା। ଆମର୍ ସାଙ୍ଗେ ଯେତେ ଆମର୍ ଘରକେ ଯେତେବେଲେ ଯାଇଥିଲେ ନେଇକେ ବହୁତ କମ୍ ଟାଇମ୍ ରହିଥିଲେ, ବହୁତ ଲେଟ୍ରେ ଆସିଲେ, ବହୁତ ଜଲ୍ଦି ପଲେଇ ଯାଇଥିଲେ। ବାକି ଇଥର ବହୁତ ଟାଇମ୍ କଟାଲୁ, ବହୁତ ହି ଭଲ୍ ଲାଗଲା ଏକା ସାଙ୍ଗେ ସମସ୍ତେ ମିଶିକିରି। ଆଉ ପରୀ, କେଶୁ ଆଉ ଇଶାନ ବଢ଼ିଆ ମସ୍ତ ମିଶି ଯାଇଥିଲେ, ଖେଲୁଥିଲେ ବି। ବାକି ମାଉସୀ ନାଇଁନ, ମାଉସୀ ଆଉ ମଉସା ନାଇଁ ଥାଇ, ହେଥିଲାଗି ଟିକେ ଭଲ୍ ନାଇଁ ଲାଗଲା। ମାଉସୀ ମଉସା ଥିଲେ, ତାଙ୍କୁ ଟିକେ ଭେଟ ପଡ଼ିଥିଲେ ଆହୁରି ଖୁସି ଲାଗିଥା ଆଉ ଭଲ୍ ଲାଗିଥିତା। କାଁ କରିକି ମାଉସୀ ବହୁତ ଭଲଟେ ଆନ୍, ମୁଇଁ ଆଗରୁ ବି ବହୁତ ଥର କହିସାରିଛେଁ। ବାକି ବହୁତ ଭଲ୍ ଲାଗଲା। ଦାଦା ବି ବହୁତ ମିକ୍ସିଂ ନେଚର୍ର ଆଉ ରମା ନାନୀ ବି ନେଇକେ ବହୁତ ବଢ଼ିଆଟେ ଆନ୍, ବହୁତ ହି ଭଲ୍ ଲାଗଲା ନାନୀଙ୍କର ସାଙ୍ଗେ ମିଶିକିରି। ଆଉ ମୋନାଲିସାକେ ତ ସମସ୍ତେ ଜାନିଛନ୍, ସମସ୍ତେ ଦେଖୁଛନ୍, ସେ ତ ବହୁତ ଭଲଟେ ଆନ୍। ତ ସମସ୍ତଙ୍କ ସାଙ୍ଗେ ମିଶିକିରି ନାଇକେ ବହୁତ ହି ଖୁସି ଲାଗଲା।
ତ ରମାରାଣୀ ଘରକେ ଗଲୁ ବି ଯେ ଚା ନାସ୍ତା ସାଙ୍ଗେ ସାଙ୍ଗେ କରିକିରି ଦେଖିଲେ ପରୀକେ ବାଲ୍ କାଟିଦେଲେ, ମୋର୍ ଥ୍ରେଡ଼ିଂ ବି କରିଦେଲେ, ବାଲ୍ କାଟିଦେଲେ।
ବାଲ।
ଦେଖୁନ୍ ତାକିଟା ହେୟାର ବ୍ୟାଣ୍ଡ ବି ଆନି ପକାଲା, ଆଉ କାଣା କାଣା ବି ଆନି ପକାଲା। ନାନୀ ତ ପାର୍ଲର କରିଛନ୍, ଜାଣିଛନ୍ ଆପଣମାନେ। ତ ଖରାପ ଲାଗୁଛେ ଟିକେ ଛାଡ଼ିକିରି ପଲେଇ ଆସିଲୁ। ରହ ରହ ବୋଲିକିରି ବହୁତ କହୁଥିଲେ ସମସ୍ତେ, ବାକି ଟାଇମ୍ ନାଇଁନ ଆମ ପାଖେ। ଇହାଦେ ସମସ୍ତଙ୍କର ଘରେ ବେଲେ ବେଲେ ରହେମୁ, ହେନ୍ତା ହିସାବେ ଆମେ ଘରୁ ବାହାରିକିରି ଆସିଛୁଁ। ବୋଲେ ଇନ ଯଦି ଫେର୍ ରହିଯିମୁ ନେକେ ଫେର୍ କାଲି ଲେଟ୍ ହେଇଯିବା ଯାଉନ୍ ଯାଉନ୍, ବୋଲେ ହେଥିଲାଗି ଇହାଦେ ଆମେ ଯାଉଛୁଁ ବ୍ରଜରାଜ ନଗର ରେମଜା, ଯେନ୍ଟାକି ଆମର୍ ନୂଆ ବୋହୂ ଘର ଆପଣମାନେ ଜାନିଛନ୍। ତ ସେନ ନୂଆ ଘର ଆନ୍ ନୂଆ ବନ୍ଧୁ ଆନ୍ ସେମାନେ ଭିଡ଼ିଓ କରି ପାରମି କି ନି ମୁଇଁ ନାଇଁ ଜାନି, ଟିକେ ଭଲ୍ ନାଇଁ ଲାଗେ ନା ସଡ଼ନ୍ ଭିଡ଼ିଓ କରବାରଟା। ଇହାଦେ ଯଦି ଶ୍ରିୟା ଥିତେ ସେଟା ଗୋଟେ ଅଲଗା ହେଇଥିତା, ବୋଲେ ସେ ନାଇନ, ସେ ଅଛନ୍ ଘରେ ଆମର୍ ସଇଲାରେ ଅଛନ୍, ବୋଲେ ହେଥିଲାଗି ଟିକେ ନାଇଁ ଭଲ୍ ଲାଗ୍ବାର୍ ଭିଡ଼ିଓ କରବାର୍ ଲାଗି। ଫେର୍ ବି ଦେଖ୍ମି ଯଦି ହେଇପାରବା। ତ ଚାଲୁନ୍ ଫେର୍ ଯିମା, ଯଦି ହେବା ବେଲେ ଭିଡ଼ିଓ କର୍ମି, ଯଦି ନାଇଁ ହେବା ବେଲେ ଇ ଭିଡ଼ିଓଟାକେ ମୁଇଁ କାଲି ଏଣ୍ଡ କର୍ମି। ତ ଚାଲୁନ୍ ଯିମା।
ବାଏ।
ଇଟା ପହଞ୍ଚି ଯାଇଛୁଁ ଆମେ ଆମର୍ ଶ୍ରେୟା ଘରନ, ମାନେ ଆମର୍ ନୂଆ ବୋହୂ। ଆପଣମାନେ ନୂଆ ବୋହୂ ବୋଲେ ସମସ୍ତେ ଜାନସନ୍। ଏଇଟା ହଉଛି ତାଙ୍କର୍ ଘର୍। ମୁଇଁ ଆଗରୁ ଯେତେବେଳେ ଦେଖି ଆସିଥିଲୁ ଆଜ୍ଞା, ସେତ୍କି ବେଳେ ଦେଖେଇଛେଁ, ତାଙ୍କର୍ ଘରର ସବୁ ପ୍ରାୟ ଦେଖେଇଛେଁ। ତ ଏତ୍କି ଦୂର ହିଁ ଆଜି ଭିଡ଼ିଓଟା କରିଛେଁ ତାଙ୍କର୍ ବାଟ ମୁହୂର୍ତ୍ତ। ନେକ୍ସଟ ଭିଡ଼ିଓରେ ଆପଣମାନେ ତାଙ୍କର ମାନେ କି ଯାହା ବି ମୁଇଁ ଭିଡ଼ିଓ କରିଛେଁ ସବୁ ଫେର୍ ଦେଖିପାରବେ। କହିଦେଲେ କିଛି ଭଲ୍ ନାଇଁ ଲାଗେ ନା। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ବାଏ।